ପିଲାମାନେ, ଏହା ଏକ ପୁରାତନ କଥା ଯେ ଏକ ଗାଁରେ ରାଜୁ ନାମକ ଜଣେ ଟେଲର ରହୁଥିଲା। ରାଜୁ ବହୁତ ଦୟାଳୁ ଥିଲା ଏବଂ ସେ ପଶୁମାନଙ୍କୁ ବହୁତ ଭଲ ମଧ୍ୟ ପାଉଥିଲା। ପଶୁମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ। ରାଜୁର ଏକ ଟେଲର ଦୋକାନ ଥିଲା। ଅନେକ ପଶୁ ପ୍ରତିଦିନ ତା ଦୋକାନକୁ ଆସନ୍ତି। ବେଳେବେଳେ ସେ ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦିଏ, ବେଳେବେଳେ କୁକୁରମାନଙ୍କୁ ରୁଟି ମଧ୍ୟ ଖାଇବାକୁ ଦିଏ। ପ୍ରତିଦିନ ଏକ ହାତୀ ମଧ୍ୟ ତା ଦୋକାନକୁ ଆସୁଥିଲା। ରାଜୁ ସେଇ ହାତୀକୁ ପ୍ରତିଦିନ କିଛି ଖାଇବାକୁ ମଧ୍ୟ ଦେଉଥିଲା। ହାତୀ ଏବଂ ରାଜୁର ମଧ୍ୟରେ ବହୁତ ଭଲ ବନ୍ଧୁତା ମଧ୍ୟ ଥିଲା। ବେଳେବେଳେ ରାଜୁ ହାତୀ ଉପରେ ବସି ଗାଁ ସାରା ମଧ୍ୟ ବୁଲୁଥିଲା। କିଛି ସମୟ ପରେ ରାଜୁକୁ କିଛି କାମ ପାଇଁ ଅନ୍ୟ ସହରକୁ ଯିବା ପାଇଁ ପଡ଼ିଲା। ରାଜୁ ତା ପୁଅକୁ କହିଲା ଯେ ସେ ଫେରିବା ପର୍ଯ୍ୟନ୍ତ ସେ ତା ଦୋକାନକୁ ବସି ତା ଦୋକାନ କଥା ବୁଝୁ। ରାଜୁର ପୁଅ ବହୁତ ଦୁଷ୍ଟ ଥିଲା। ପରଦିନ ସେ ଦୋକାନକୁ ଗଲା। ପ୍ରତ୍ୟେକ ଦିନ ପରି ସେଦିନ ମଧ୍ୟ କିଛି ଖାଇବା ପାଇଁ ହାତୀ ଟେଲର ଦୋକାନକୁ ଆସିଲା। ଟେଲର ପୁଅ ବହୁତ ଦୁଷ୍ଟ ଥିଲା, କହିଥିଲି ନା ପିଲାମାନେ ତମମାନଙ୍କୁ। ହାତୀକୁ ଦେଖି ସେ ତା ମନରେ ଏକ ଦୁଷ୍ଟାମି ବାହାର କଲା। ହାତୀକୁ କିଛି ଖାଇବା ଦେବା ପରିବର୍ତ୍ତେ ସେ ତାର ଶୁଣ୍ଢରେ ଗୋଟିଏ ଛୁଞ୍ଚିକୁ ପକାଇଲା। ଛୁଞ୍ଚି ବାଜିବା ହେତୁ ହାତୀଟି ବହୁତ ଯନ୍ତ୍ରଣା ଭୋଗୁଥିଲା ଏବଂ ସେ ଛଟପଟ ହୋଇ ସେଠାରୁ ପଳାଇ ପୋଖରୀ ଆଡ଼କୁ ଗଲା। ହାତୀଟି ଅଶାନ୍ତ ହୋଇ ପଡ଼ିଲା।